ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖନ୍ତୁ, ଆଜି ମୁଁ କୁଆଡ଼େ ଆସିଛି? ସ୍ମାର୍ଟ ବଜାର ଆସିଛି। ସ୍ମାର୍ଟ ବଜାର ମା ପୁଅ କ'ଣ ପାଇଁ ଆସିଛୁ? ଆଉ ଚାଲନ୍ତୁ ଯିବା, ଦେଖିବା ସ୍ମାର୍ଟ ବଜାରରୁ ସବୁ କ'ଣ କ'ଣ ନେବା। ମୋ ପୁଅ ତ ଯେତେ ବଡ଼ ଟ୍ରଲିଟେ ଧରିଲେଣି, ମୁଁ ଭାବୁଛି ବୋଧେ ସେତିକି ପଇସା ମୁଁ ଆଣିନାହିଁ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ନେବୁ। ତୁ ଏତେ ବଡ଼ ଟ୍ରଲି କହୁଛି, ସବୁ ନେଇଯିବି। ହଉ, ଠିକ୍ ଅଛି, ଚାଲ। ଏବେ ତ ଆମେ ଚାଲିଲୁ, ଆଉ ଚାଲ ଯିବା ଆଗକୁ, ଦେଖିବା କ'ଣ ସବୁ ନେଉଛି ମୁଁ। ଚାଲନ୍ତୁ ଏବେ। ଆଉ ପ୍ଲିଜ୍ ଗୋଟେ ଜିନିଷ ମୁଁ ସବୁବେଳେ ଆପଣଙ୍କୁ କହୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ। କେହି ଲାଇକ୍ କରୁନାହାନ୍ତି। ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ ମୋ ଭିଡ଼ିଓଟା କେମିତି ଲାଗୁଛି। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଏବେ ଚାଲନ୍ତୁ, ଦେଖନ୍ତୁ, ତାର ସେ ଧରିଲା ଗୋଟେ ପେପର୍ ଗୋଟେ ଧରିଛି। ଆଉ ଏଇଠି ତ ମୁଁ ସବୁ ଦେଖୁଛି କ'ଣ ନେବା କ'ଣ ନାହିଁ। ଏବେ ସବୁ ଜିନିଷ ଦେଖୁଛି। ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ନେବାର ଅଛି। କମ୍ଫର୍ଟ ପୁଅ କହୁଥିଲା। ମୁଁ କହିଲି, କମ୍ଫର୍ଟ ତୋର ଅଛି, କମ୍ଫର୍ଟ ପୁଣି କ'ଣ ପାଇଁ ନେବୁ, ତାକୁ ରଖିଦେ। ନା ନାଇଁ, ସେଥିରୁ ଗୋଟେ ନେବି। ହଉ, ସେଥିରୁ ଗୋଟେ ଧଇଲା। ତାପରେ ସେଉ ଭୁଜିଆ କହିଲା, ମୁଁ ଗୋଟେ ସେଉ ଭୁଜିଆ ନେବି। ମୁଁ କହିଲି, ହଉ ସବୁ ଧଇଲୁ ସେଉ ଭୁଜିଆ, କମ୍ଫର୍ଟ, ଯାହା ଯାହା ତା ଦରକାର। ତ ଚାଲ, ଏବେ ଦେଖନ୍ତୁ କ'ଣ କ'ଣ ସବୁ ନେଉଛି। ସଫଲା ଯେମିତି ଦେଖିଲି, ଆମର ଓଟ୍ସ ଦେଖିଲି, ମୁଁ ଟିକେ ପଛକୁ ଫେରି ଆଇଲି। ମୁଁ ସଫଲା ଓଟ୍ସ ଖାଇବି ଆଉ ପତଳା ହେବି ତ, ଆଉ ସେଥିପାଇଁ କି ମୁଁ ସଫଲା ଓଟ୍ସ ଧରିଲି, ମୋ ପାଇଁ କେବଳ ସେଟା। ଆଉ ଏବେ ଦେଖିବି ଆଉ କ'ଣ କ'ଣ ସବୁ ନେବା। ଚାଲ ଯିବା ଦେଖିବା। ଏଠି ତ ମୋତେ ବହୁତ କିଛି କିଣିବାର ଅଛି ବି। ଆଉ କ'ଣ କ'ଣ ସବୁ କିଣିବି ମୁଁ ବି ଜାଣିପାରୁନି, କେତେ କ'ଣ ଆମାଉଣ୍ଟ ହେବ। ରିଏଲ୍ ଗୋଟେ ପିଇବି, କାରଣ ଝଡ଼ିଗଲା ପରେ ପୁଣି ଦୁର୍ବଳ ହେଇଯିବି ନା, ଗୋଟେ ରିଏଲ୍ ପିଇଦେବି। ତାପରେ ମୋ ପୁଅ ତ ଆଗେ ମହଲରେ ବସିଲେ ମାନେ ତାର ଆଗେ ଚିପ୍ସ ଦରକାର, ଆଉ ପଛେ ଯେଉଁ ଜିନିଷ। ଆଉ ତା ସେ ଚିପ୍ସ ଧରିଲା। ତାପରେ ଏଠି ମ୍ୟାଗି, ଓହୋ, ମ୍ୟାଗି ଲଭରଟା ତ, ସେଥିପାଇଁ ମ୍ୟାଗିଟାକୁ ତା ନଜରଟା ଆଗ ପଡ଼ିଲା। ମ୍ୟାଗିଟା ଦେଖନ୍ତୁ, ମ୍ୟାଗି ବଡ଼ ପ୍ୟାକେଟ୍ ମ୍ୟାଗିଟେ ଧରିଲା। ଆଉ ସେଠି ବିସ୍କୁଟ୍ ବି ଆଣିଥିଲା, କ'ଣ ବୋର୍ନଭିଟା ବିସ୍କୁଟ୍ ନା କ'ଣ ଧରିକି ଆଣିଥିଲା, ମୁଁ ଆଉ ଦେଖିନଥିଲି। ଆଉ ଏପଟେ ସବୁ ଆମେ ଦେଖୁଛୁ କ'ଣ କ'ଣ ନେବୁ। କହିଲା, ଲଟି ଚକୋବାର ନେବି ମ୍ୟାଙ୍ଗୋ ଫ୍ଲେଭରର। ମୁଁ କହିଲି, ଏତେ ଖା ନାହିଁ। ସେଥିପାଇଁ ସେ ମୋତେ ଜିଭ ଦେଖେଇଲା। ଚାଲନ୍ତୁ ଏବେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି ନେବା ଘର ପାଇଁ। ଆଉ ତ ସପିଂ ସବୁ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋ ପୁଅ କହୁଛି, ମାମା, ଏଇଟା ତୁମ ପାଇଁ। ଆଉ ଆଣିଛନ୍ତି ବୁଲିବାକୁ ଆସିବ ମାନେ ଆଇସ୍କ୍ରିମ୍, କୋଲ୍ଡ଼ ଡ୍ରିଙ୍କସ୍ ତ ନିହାତି। ଆଉ ସେ କହିଲା, ହଉ ଆଇସ୍କ୍ରିମ୍ ନେବା। ମୁଁ କହିଲି, ହଉ ଦେଖ କେଉଁ କେଉଁ ଆଇସ୍କ୍ରିମ୍ ନେବା। ତା ତ ସେ ଭାରି ବ୍ରାଣ୍ଡେଡ଼ ପିଲା ତ, ତା ସବୁ ବ୍ରାଣ୍ଡେଡ଼ ଜିନିଷ। ମୁଁ କହିଲି, ବାପରେ, ଏତେ ପଇସା ଆମ ପାଖରେ ନାହିଁ। ଆମେ ଚାଲ ଗୋଟେ କମ୍ ଦାମିକିଆ ଆଇସ୍କ୍ରିମ୍ ଦେଖି ଗୋଟେ ଖାଇଦେବା, ଗୋଟେ ଖାଇବା କଥା, ମାଇଣ୍ଡଟା ଫ୍ରି କରିବା କଥା। ତାପରେ ମୁଁ କହିଲି, ଏଇଠି ଦେଖେ ଛୋଟ ବାଲା ଆଇସ୍କ୍ରିମ୍। ଆଉ ଏଠି ଦେଖନ୍ତୁ, ଆ ଭିତରୁ କେଉଁଟା ନେବୁ। ଆଉ ଏଇ ଜିନିଷଟା ମୋତେ ଏତେ ବଢ଼ିଆ ଲାଗିଲା, କେତେ କୁନୁ କୁନୁ ଛୋଟିଆ ଛୋଟିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ କଲର୍ ବି ତା ଦେହରେ ଅଛି ନା, ବହୁତ ବଢ଼ିଆ ଲାଗିଲା ମୋତେ ସେଇ ଜିନିଷଟା। ଛୋଟ ଛୋଟ ଡବା ଡୁବି ମୋତେ ଏଗୁଡ଼ା ଟିକେ ଭାରି ଭଲ ଲାଗେ। ଆଉ ସେଗୁଡ଼ା ସବୁ ଦେଖିଲି, କିନ୍ତୁ ଆଣିନାହିଁ, ବସ୍ ସେମିତି ଦେଖିଦେଇଥିଲି, ସତ କିଛି ଆଣିନାହିଁ। ତାପରେ ଏବେ ଏଗୁଡ଼ା ସବୁ ଦେଖି ସାରିଲା ପରେ ତାପରେ ମୋ ପୁଅ କହିଲି, ଆଚ୍ଛା ପୁଅ, ଚାଲ ଆଉ କ'ଣ କିଣିବାର ଅଛି? ନା ନାଇଁ, ଗୋଟେ ଏନର୍ଜି ଡ୍ରିଙ୍କ। ମୁଁ କହିଲି, ଥାଉ, ଏନର୍ଜି ଡ୍ରିଙ୍କ ଆଉ ପିଇନି, ତ ବୟସ ହେଇନି, ତ ବୟସ ହଉ ପିଇବୁ, ବ୍ୟସ୍ତ କାହିଁ ହେଉଛୁ। ଆଡ଼ୁ ଗଲା। ତାପରେ ଦୁଇଟା ଆଇସ୍କ୍ରିମ୍ ବି ଆଣିଲୁ। ଦେଖନ୍ତୁ, କୋନ୍ ବାଲା ଆଇସ୍କ୍ରିମ୍ ଆଣିଲି, ତାର ଚକର, ମୋର ଭାନିଲା ଫ୍ଲେଭର। ଆଉ ଏଠି ଦେଖନ୍ତୁ, ସବୁ ଆଣି ସାରିଲା ପରେ ମୋ ପୁଅ ବିଲ୍ ବି କଲୁ। ଏଠି ବିଲ୍ ଅଛି। ଚାଲୁ ଆମେ ମା ପୁଅ। ରହୁଛି, ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କହିବେ।